କିଛି ପିଲା ଅଛନ୍ତି ଯେଉଁମାନେ କି ମୋତେ DM ବି କରନ୍ତି, ହ୍ୱାଟ୍ସଆପ୍ରେ ବି ମେସେଜ୍ କରୁଛନ୍ତି କି ଭାଇ, ଆମେ ତ ତୁମେ ଯାହା କହୁଛ ସେଇ ଟାଇପ୍ରେ ଆମେ ଭିଡ଼ିଓ କରୁଛୁ, ସେ ଟିପ୍ସ ଗୁଡ଼ାକ ମାନୁଛୁ, କିନ୍ତୁ କେଉଁଠି ନା କେଉଁଠି ଆମକୁ ଲାଗୁଛି କି ଆମର ଭ୍ୟୁ ବଢ଼ୁନି। ତ ଏ ଭିଡ଼ିଓ ସେଇମାନଙ୍କ ପାଇଁ। ତ ଏଇଟା ସେଇ ଜାଗାରୁ ଷ୍ଟାର୍ଟ କରିବା। କଣ୍ଟିନ୍ୟୁଅସଲି ଗୋଟେ ଭାଇ ଆମର ଖରାପ କମେଣ୍ଟ ଦେଇ ଚାଲିଛନ୍ତି, ମାନେ ନେଗେଟିଭ୍ କମେଣ୍ଟ, ଖରାପ ଭାଷା ଶୋଧୁନାହାନ୍ତି, ନେଗେଟିଭ୍ କମେଣ୍ଟ ଦେଇ ଚାଲିଛନ୍ତି। ମୁଁ ବର୍ତ୍ତମାନ ତୁମକୁ ସେଇଟା ବି ଦେଖାଉଛି, ମୁଁ ତୁମମାନଙ୍କୁ କ'ଣ ସେ ଲେଖୁଛନ୍ତି। ଗୋଟେ ଭିଡ଼ିଓରେ ସେ କମେଣ୍ଟ ଦେଇଛନ୍ତି, ଆଉ ଟ୍ୟାଗ୍ ବାଲା ଭିଡ଼ିଓରେ ଯେଉଁଟା, ମିଛ ସବୁ ତୁମ ଟ୍ରିକ୍ ଜମା କାମ କରୁନି, ନିଜର କେମିତି ୟୁଟ୍ୟୁବରେ ଭ୍ୟୁ ବଢ଼ିବ ସେଥିପାଇଁ ତୁମେ ନ୍ୟୁ ପ୍ଲାନ୍ରେ ଭିଡ଼ିଓ କରୁଛ। ଓକେ, ଦେଖ ଭାଇ, ତମେ ଏଇଟା ଭାବିବନି କି ମୁଁ ତମ ପାଇଁ ଭିଡ଼ିଓ ବନେଇଛି, କାରଣ ମୋତେ କୌଣସି କିଛି ଫରକ ପଡ଼େନି। ଯେତେବେଳେ ମୁଁ ନୂଆ ନୂଆ ଇନଷ୍ଟାଗ୍ରାମ ବି କରୁଥିଲି ନା, ମୋତେ ଲୋକମାନେ ବି ନେଗେଟିଭ୍ କମେଣ୍ଟ ଦିଅନ୍ତି, ତ ମୋତେ କିଛି ଫରକ ପଡ଼େନି, ମୁଁ ଇଗ୍ନୋର କରିଦିଏ, ବୁଝିପାରିଲ? କିନ୍ତୁ ଏ ଜିନିଷଟା ମୋତେ ସିନା ଫରକ ପଡ଼ିବନି, କିଛି ଯେଉଁ ପିଲାମାନେ ଏ ଟ୍ରିକ୍ ଗୁଡ଼ାକ ଆପ୍ଲାଏ କରୁଛନ୍ତି ତ ସେମାନଙ୍କୁ ଫରକ ପଡ଼ିବ, ବୁଝିପାରିଲ? ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ସେଇମାନଙ୍କ ପାଇଁ କରିଛି ଯେଉଁମାନେ ମୁଁ ଦେଉଥିବା ଟିପ୍ସ ଆଉ ଟ୍ରିକ୍ସ କି ଫଲୋ କରୁଛନ୍ତି। ଦେଖ, ମେନ୍ ଜିନିଷ କ'ଣ ହୁଏ ନା, ତମେମାନେ ଯେହେତୁ ମୋତେ ଗୋଟେ କଥା ମାନୁଛ, ମୋ ଉପରେ ବିଶ୍ୱାସ ରଖୁଛ, ଏ ଭିଡ଼ିଓଟା ପୁରା ଦେଖ, ପୁରା ଦେଖ, ସବୁ ପ୍ରକାର ଏକ୍ସପ୍ଲେନ୍ ଅଛି, ବୁଝିପାରିଲ? ପୁରା ଦେଖ, ହେଲା। ଯେହେତୁ ସେମାନଙ୍କର ବିଶ୍ୱାସ ମୋ ଉପରେ ଅଛି, ତ ମୁଁ ତାଙ୍କ ବିଶ୍ୱାସଟାକୁ ଭାଙ୍ଗିବାକୁ କେମିତି ଦେବି? ଏଇଟା ହେଉଛି ମୋର ପ୍ରଥମ ରୁଲ୍। ତ ସେଥିପାଇଁ ଏ ଭିଡ଼ିଓଟା ମୁଁ କରିଛି। ତମେ କ'ଣ ଇନଷ୍ଟାଗ୍ରାମରେ ଯାଅ ନା, ଇନଷ୍ଟାଗ୍ରାମରେ ବହୁତ ସାରା ମୋ ପାଇଁ ନେଗେଟିଭ୍ କମେଣ୍ଟ ଆସିଥିବ, ମୋତେ କିଛି ଫରକ ପଡ଼େନି ଯେତେବେଳେ ଷ୍ଟାର୍ଟିଂ, ଏବେ ତ ସମସ୍ତେ ଭଲ ଭଲ କମେଣ୍ଟ ଦେଉଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, କିନ୍ତୁ ପୂର୍ବରୁ ତୁମେ ପୂର୍ବ ଭିଡ଼ିଓ ଗୁଡ଼ାକ ଯାଇକି ଦେଖିବ, ନେଗେଟିଭ୍ କମେଣ୍ଟ ଆସିଥିବ, ମୁଁ ଡିଲିଟ୍ ବି କରିନି ସେମାନଙ୍କୁ। ଇଏ ଭାଇ ଯେଉଁ ମେସେଜ୍ କରିଛନ୍ତି ଆକୁ ବି ଡିଲିଟ୍ କରିନି ମୁଁ, କାରଣ ଏସବୁ ଜିନିଷରୁ ବି କିଛି କିଛି ଜିନିଷ ଶିଖିବାକୁ ମିଳେ। ମୋତେ ଏଇଟା ଆଜି ଏ ଜିନିଷରୁ ଶିଖିବାକୁ ମିଳିଲା କି ଭାଇ କମେଣ୍ଟ ଦେଲାରୁ ମୋତେ ଲାଗିଲା କି ନାଇଁ, ମୁଁ ପିଲାମାନଙ୍କୁ କହିବା ବି ନିହାତି ଦରକାର। ଦେଖ, ପ୍ରତିଟି ଜିନିଷରେ ନା କି ପ୍ରତିଟି ଭିଡ଼ିଓରେ ଯେତେବେଳେ ଷ୍ଟାର୍ଟ କଲି ସେତେବେଳଠୁ ମୁଁ ତୁମମାନଙ୍କୁ କହିଛି, ମାକ୍ସିମମ୍ ଭିଡ଼ିଓରେ ମୁଁ କହିଛି କି ତୁମ ଆଇଡ଼ିକି ତୁମ ନିଜ ପୁଅ ଭଳିଆ କେୟାର କରିବାକୁ ପଡ଼ିବ, ବୁଝିପାରିଲ? ତ ପୁଅକୁ କେମିତି କେୟାର କରନ୍ତି? ଖାଲି ଜନ୍ମ କରିଦେଲ, ଜନ୍ମ କରିଦେଇକି ତାକୁ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେଲେ ସେ ବଡ଼ ହେଇଯିବ? ମୋ ପୁଅକୁ ଆମେ ବଡ଼ ହେଉନି, ମୁଁ ତ ତାକୁ ସାର୍ଟ ପ୍ୟାଣ୍ଟ ଦେଲି, ମୁଁ ତାକୁ ଖାଇବାକୁ ଦେଲି। ମୋତେ ତ ଜଣେ କହିଲା ତାକୁ ଖାଇବାକୁ ଦେ ସେ ବଡ଼ ହେଇଯିବ, ତାକୁ ହର୍ଲିକ୍ସ ଦେ ସେ ବଡ଼ ହେଇଯିବ, ସେ କାହିଁ ବଡ଼ ହେଉନି? ଦେଖ, ସବୁ ଜିନିଷ ପାଇଁ ଗୋଟେ ଟାଇମ୍ ଦରକାର। ତୁମେ ଖାଲି ଖାଇବାକୁ ପିଇବାକୁ ଦେଲେ ହେବନି, ତା ଦେହ ଖରାପ ଥିବ, ଆଇଡ଼ିର ଦେହ ଖରାପ ମାନେ ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ କହିଥିଲି, ଆଇଡ଼ିର ଦେହ ଖରାପ ମାନେ କ'ଣ? ଆଇଡ଼ି ଫ୍ରିଜ୍ ହେଇଯିବା, ବୁଝିପାରିଲ? ତ ତାର ଦେହ ଖରାପ ହେଲେ, ଗୋଟେ ପୁଅର ଯେମିତି ଦେହ ଖରାପ ହେଲେ ତାକୁ ଯେମିତି ମେଡ଼ିସିନ ଦିଆହେବ, ହସ୍ପିଟାଲ ନିଆଯିବ, ତା ପାଇଁ କ'ଣ କରାଯିବ, ତାକୁ କେମିତି ଟ୍ରିଟମେଣ୍ଟ କରାହେବ, ତ ସେ ବିଷୟରେ ବି ମୁଁ କହୁଛି କ'ଣ ହେବ କ'ଣ ନାହିଁ। ତ ସମୟ ବି ଦରକାର। ଆଉ ଦ୍ୱିତୀୟ ଜିନିଷ ହେଉଛି କ'ଣ? ଦ୍ୱିତୀୟ ଜିନିଷ ହେଉଛି କେବଳ ଗୋଟେ ଜିନିଷରେ ଆଇଡ଼ି ଗ୍ରୋ ହେବନି। ମୁଁ ଏ ପର୍ଯ୍ୟନ୍ତ ସବୁଯାକ ଟିପ୍ସ ଟ୍ରିକ୍ସ କହିନି, ମୋର ଟାଇମ୍ ସମୟ ଅଭାବରୁ ମୁଁ ଧୀରେ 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 ତୁମମାନଙ୍କୁ କହୁଛି, ପ୍ରଥମ କଥା। ଆଉ ତାପରେ ଯଦି ଭାଇ ତୁମକୁ ଲାଗୁଛି ତୁମେ ଏତେ ମୋତେ ଘୃଣା କରୁଛ, ତୁମକୁ ଯଦି ଲାଗୁଛି ଭାଇ ତୁମେ ଟିପ୍ସ ଫଲୋ କରନି, ସେଥିରେ ମୁଁ କମେଣ୍ଟ ବି ଦେଇଛି, ସିମ୍ପଲ୍ ଜିନିଷ, ତୁମେ ଫଲୋ କରନି, ବୁଝିପାରୁଛ? ତ ନେଗେଟିଭ୍ କମେଣ୍ଟ ଦେଲେ ମୋତେ କିଛି ଫରକ ପଡ଼ିବନି। ମୋତେ ସେଇଟା କଷ୍ଟ ହେଉଛି କି ଯେଉଁମାନେ ଏ ଟିପ୍ସ ଟ୍ରିକ୍ସକୁ ନେଇକରି ଫଲୋ କରୁଛନ୍ତି, ଆଗକୁ ସେମାନେ ଗ୍ରୋ ହେବାକୁ ଯାଉଛନ୍ତି, ସେମାନଙ୍କର କ'ଣ ହେବ? କି ଦେଖ, ଗୋଟେ ମଣିଷଟେ ଗୋଟେ ଜିନିଷ ଖୋଜିବା ପାଇଁ ସିଧା ସିଧା ଯାଉଛି, ଆଉ ସେଇ ଜିନିଷଟା ସେଇ ରାସ୍ତାରେ ଅଛି, କିନ୍ତୁ ଯେତେବେଳେ ଅନ୍ୟ ଲୋକଟା ଆସିକରି ତା କାନ ପାଖରେ କହିବ ନା, ଏଇ ଏପଟେ ନାହିଁ ରେ, ଏପଟେ ନାହିଁ, ଯିଏକି ନିଜେ ଜାଣିନି। ଭାଇ ତମେ ଯଦି ସିରିୟସଲି ଜାଣିଥାନ୍ତ ନା, ମୁଁ ଏଠି ଯେଉଁ ଜିନିଷ କହୁଛି ଭୁଲଟା କେଉଁଠି କୁହ ନା, ମୁଁ ଯେଉଁ ତମେ ଯେଉଁ କମେଣ୍ଟ ଦେଇଛ ଟ୍ୟାଗ୍, ମୁଁ ସେ ଟ୍ୟାଗ୍ରେ ଭୁଲ କେଉଁଠି କହିଛି ତମେ ସେଇଟା କୁହ, ମୁଁ ଖୁସି ହେବି। ତମେ ମୋତେ ଏଇଟା କୁହନି କି ତମ ଟିପ୍ସ କାମ କରୁନି, କାରଣ ତମମାନଙ୍କୁ ମୁଁ ବି ଦେଖେଇ ଦେଉଛି ଏଇଠି କେତେ ପିଲା କେମିତି ମେସେଜ୍ କରିଛନ୍ତି, କ'ଣ କରିଛନ୍ତି, ସବୁ ଜିନିଷ ମୁଁ ଖୋଲିକିରି ଏତେ ଇଏ କରେନି, ସ୍ପ୍ରେଡ଼୍ କରେନି, ମୁଁ ତମମାନଙ୍କୁ ଏଇଠି ବି ଦେଖେଇ ଦେଉଛି। ତ ଯେତେବେଳେ ଗୋଟେ ମଣିଷଟେ ଯାଉଥିବ, ତା କାନ ପାଖରେ ଆଉ ଜଣେ କହିବ ନାଇଁ ସେପଟେ ନାହିଁ, ତ କିଛି ସମୟ ତ ତାର ୱେଷ୍ଟ ହେବ ନା। ତ ସେତିକି ସମୟ ୱେଷ୍ଟ କ'ଣ ପାଇଁ ହେବ? ମୁଁ ସେଇଥିପାଇଁ ସେମାନଙ୍କ ପାଇଁ ଏ ଭିଡ଼ିଓଟା ବନେଇଛି। ଭାଇ ତମ ଯେଉଁ କମେଣ୍ଟ ପାଇଁ ମୁଁ କିଛି ବି ରେସ୍ପଣ୍ଡ ହିଁ କରିନି, ବୁଝିପାରିଲ? ମୁଁ ଚାହିଁଥିଲେ ସେ କମେଣ୍ଟକୁ ଡିଲିଟ୍ ବି କରିଦେଇଥାନ୍ତି, ଯେଉଁ ବାକି ୟୁଜର୍ ମାନେ ଯେମିତି କରନ୍ତି। ଭାଇ, 2 ଘଣ୍ଟା ଭିତରେ ପାଇଯାଅ 10K followers, ଘଣ୍ଟେ ଭିତରେ 10K followers. ଭାଇ, ତମେମାନେ ତାଙ୍କୁ ପଚାରିପାରିବ? ତମେମାନେ ତାଙ୍କୁ କମେଣ୍ଟ ଦେଇପାରିବ? କାହିଁକି? କାରଣ ତମେ କମେଣ୍ଟ ଦେବ, ସେ ସାଙ୍ଗେ ସାଙ୍ଗେ ତାକୁ ଡିଲିଟ୍ କରିବେ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା କ'ଣ? ତମେ ତାଙ୍କୁ କମେଣ୍ଟ ଦେବ, ସେ ତୁମକୁ ବ୍ଲକ୍ କରିବେ। ଆଉ ତୃତୀୟ କଥା କ'ଣ? କାରଣ ତୁମ ପାଖରେ ତାଙ୍କର ଆକ୍ସେସ୍ ନାହିଁ। କିନ୍ତୁ ମୁଁ ତୁମକୁ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ମୁଁ ତୁମର ମାନେ ଯେଉଁ ଇନଷ୍ଟାଗ୍ରାମରେ ତୁମର ମେସେଜର ରିକ୍ୱେଷ୍ଟ ଆକ୍ସେପ୍ଟ କରିଛି, ମୁଁ ତୁମକୁ ଟେଲିଗ୍ରାମରେ ବି ମୋ ସହିତ ଯୋଡ଼ି ହେବାକୁ ଚେଷ୍ଟା କରୁଛି। ତ ଏତିକି ତୁମ ସହିତ ଗ୍ରାଉଣ୍ଡ ଲେବୁଲରେ ଆସିକି ଯୋଡ଼ି ହେଇକି ରହିବାଟା କ'ଣ ମୋର ଭୁଲ? ତୁମମାନଙ୍କୁ ଏତିକି ଫ୍ୟାସିଲିଟି ଦେବାଟା ମୋର ଭୁଲ? ତୁମମାନେ କୁହ ୟାର। ମୁଁ ସେଇଠି ଚାହିଁଥିଲେ ତାକୁ ଡିଲିଟ୍ କରିଦେଇଥାନ୍ତି, ମୁଁ କିନ୍ତୁ ଡିଲିଟ୍ କରିବାକୁ ଚାହେଁନି। କାହିଁକି? କାରଣ ଡିଲିଟ୍ ୱାନ୍ସ କରିଦେବ ମାନେ ତୁମେ ଗୋଟେ ଜିନିଷରୁ ଦୌଡ଼ୁଛ, ଭାଗି ଯାଉଛ, ସେ ଜିନିଷକୁ ଦେଖିକି ଭାଗି ଯାଉଛ। ୟାର, ମୁଁ ଫେସ୍ କରିବା ଜାଣିଛି। ଆଜି ପର୍ଯ୍ୟନ୍ତ ନା ମୁଁ ଇନଷ୍ଟାଗ୍ରାମରେ ଫେସ୍ କରିବା। ଆଉ ତୁମେମାନେ ବି ଯେଉଁମାନେ ଭିଡ଼ିଓ ଦେଖୁଛ, ଇନଷ୍ଟାଗ୍ରାମରେ ବହୁତ ପ୍ରକାର ପିଲା ଆସିବେ, ବହୁତ ପ୍ରକାର ଜିନିଷ ହେବ, କିନ୍ତୁ ସବୁବେଳେ ମୁଣ୍ଡଟା ଥଣ୍ଡା ରଖିବ ଆଉ ସବୁବେଳେ ଚିନ୍ତା କରିବ ମୋତେ ଉପରକୁ ଯିବାର ଅଛି। ମୁଁ ଏ ଡିଷ୍ଟର୍ବାନ୍ସ ଭିତରେ ପଡ଼ିକି, ଏ କଣ୍ଟ୍ରୋଭର୍ସି ଭିତରେ ପଡ଼ିକିରି ମୁଁ କ'ଣ ମାନେ ପାଇବି କ'ଣ? କିନ୍ତୁ ଆଶ୍ଚର୍ଯ୍ୟ ତ ସେତେବେଳେ ଲାଗିଲା ଯେତେବେଳେ ଭାଇ ନେକ୍ସଟ କମେଣ୍ଟ ଦେଲେ। ନେକ୍ସଟ କମେଣ୍ଟ ଭାଇ କ'ଣ ଦେଇଛନ୍ତି, ଏଇଟା ପଢ଼, ମଜା ଲାଗିବ। ଭାଇ ନେକ୍ସଟ କମେଣ୍ଟ ଦେଇଛନ୍ତି, ଆଉ କ'ଣ ତମେ କେତେ ଜଣଙ୍କୁ ଏମିତି ଫଲୋ ବ୍ୟାକ୍ ଦେଇଛେ ଯଦି ହେଲ୍ପ କରୁଛ? ମୁଁ ତୁମକୁ ଷ୍ଟାର୍ଟିଂରୁ ଫଲୋ କରିଥିଲି, ବଟ୍ ଫଲୋ ବ୍ୟାକ୍ ନାହିଁ। ଇଏ କମେଣ୍ଟ ଡାଇରେକ୍ଟଲି ଦେଖାଉଛି କ'ଣ ନା ଭାଇ ମୋର ଭିଡ଼ିଓକୁ ଟୋଟାଲି ଦେଖନ୍ତି ନାହିଁ। କାରଣ ମୁଁ ବାର ବାର ସବୁବେଳେ ଭିଡ଼ିଓରେ କୁହେ କି ଫଲୋଅର୍ସ ପଛରେ ପଡ଼ନି। ଆଉ ତାପରେ ଭାଇଙ୍କି ବି ମୁଁ ଗୋଟେ ଆନ୍ସର୍ ଦେଉଛି। ଭାଇ, ମୋର ଏବେ ତମମାନଙ୍କର ଭଲ ପାଇବା ଯୋଗୁଁ 110K ଅଛନ୍ତି ଫଲୋଅର୍ସ। ଯଦି ମୁଁ ସମସ୍ତେ ଫଲୋ ମୋତେ କରୁଛନ୍ତି, ମୁଁ ସମସ୍ତଙ୍କୁ ଯଦି ଫଲୋ ବ୍ୟାକ୍ ଦେବି, ମୁଁ 1,10,000 ଲୋକଙ୍କୁ ଫଲୋ ବ୍ୟାକ୍ ଏବେ ଦେବି, ତାପରେ ମୋ ଆଇଡ଼ିର ଅବସ୍ଥା କ'ଣ ହେବ? ମୁଁ ପୂର୍ବରୁ ବି ଗୋଟେ ଭିଡ଼ିଓ ବନେଇଛି, ତମମାନଙ୍କୁ ବି ମନା କରିଛି କି ଫଲୋ ବ୍ୟାକ୍ ଭିତରେ ଡିଫରେନ୍ସ କ'ଣ ଆଉ କ'ଣ ପାଇଁ ଫଲୋ ବ୍ୟାକ୍ଟା କ'ଣ ଇଏ କରେ। ଦେଖ ଭାଇମାନେ, ଯଦି ମୁଁ ଆଜିକା ଡେଟ୍ରେ ଯଦି ତମମାନଙ୍କୁ ଫଲୋ ବ୍ୟାକ୍ ଦେଇଦେଲି, ମୋ ଆଇଡ଼ି ଖରାପ ହେଇଗଲା, ତାପରେ ଏଇଭଳିଆ ପିଲାମାନେ ଆସିକି କ'ଣ କହିବେ ଜାଣିଛ? ନିଜର ତ ତୋର ଲାଇକ୍ ଆସୁନି, ନିଜର ତ ଭ୍ୟୁ ଯାଉନି, ତୁ କ'ଣ ଆସିକି ଏଠି ପ୍ରବଚନ ଦେଉଛୁ? ତ ଭାଇ, ମୁଁ ମୋ ଆଇଡ଼ିକି କେୟାର ବି କରୁଛି, ମୁଁ ତମମାନଙ୍କୁ ଶିଖଉଛି। ତାପରେ ବାକି ରହିଲା ମୁଁ କ'ଣ ହେଲ୍ପ କରୁଛି। ମୁଁ କେବେ ଆଜି ପର୍ଯ୍ୟନ୍ତ ମୁହଁ ଖୋଲିକି କହିନି, ମୁଁ ଆଜି କହୁଛି ତମମାନଙ୍କୁ କି ମୁଁ କ'ଣ ହେଲ୍ପ କରିବାକୁ ଚେଷ୍ଟା କରିଛି। ପ୍ରଥମ କଥା, ମୁଁ ତମମାନଙ୍କ ପାଇଁ ଗ୍ରୁପ୍ ବନେଇଛି, ଯେଉଁ ଗ୍ରୁପ୍ରେ କି ତମେମାନେ ସପୋର୍ଟ କରାକରି ହେଇକିରି ଉପରକୁ ଯାଉଛ। ଅପେକ୍ଷା କର, ମୁଁ ସ୍କ୍ରିନସଟ୍ ନେଇକି ତମକୁ ଭିଡ଼ିଓ ଦେଖେଇକି ପିଲାମାନେ କେତେ ଫାଇଦା ପାଇଛନ୍ତି ନା ନାହିଁ। କେବଳ ଫଲୋ ବ୍ୟାକ୍ ଦେଇଦେଲେ ଭାଇ କାହାକୁ ହେଲ୍ପ ହେଇଯିବନି। ମୁଁ ଯଦି କାହାକୁ ଜଣକୁ ଫଲୋ ବ୍ୟାକ୍ ଦେଇଦେଲି, ତାର 100K followers ହେଇଯିବେନି କି ତାର ଭ୍ୟୁ ପଳେଇବନି 10,000 15,000। କିନ୍ତୁ କେମିତି ପିଲା ଗ୍ରୋ କରିବେ, ସେଇଟା ହେଉଛି ମୋ ମାଇଣ୍ଡରେ ଅଛି। ସେକେଣ୍ଡ କଥା, ଯେତେବେଳେ ବି ମୁଁ ପିଲାଙ୍କର ଷ୍ଟୋରି ଲଗାଏ, ତମେମାନେ ଯେଉଁମାନେ ବି ମାକ୍ସିମମ୍ ୟୁଜର୍ ଅଛନ୍ତି, 20K 30K followers ଯାହାର ଥିବ, ତୁମେ ତାକୁ କହିଲ ଷ୍ଟୋରି ଲଗାଇବା ପାଇଁ, ସେ ଯଦି ତୁମକୁ 1000 ଟଙ୍କା ମିନିମମ୍ ଯଦି ଡିମାଣ୍ଡ ନ କରିଛି, ତାହେଲେ ମୋତେ କହିବ। ମୁଁ ଯେତିକି ପିଲାଙ୍କର ଷ୍ଟୋରି ଲଗାଏ, ମୁଁ କାହାଠୁ ଟଙ୍କାଟେ ପଇସା ନିଏନି। ଛାଡ଼ ସେ କଥା, ଛାଡ଼। ଆଜି ପର୍ଯ୍ୟନ୍ତ ମୋତେ ଏମିତି କୌଣସି ଜିନିଷର ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଦେଖିବେନି ମୁଁ କରିଥିଲି। କାହିଁକି? ମୋ ପାଖକୁ କ'ଣ ଆଡ଼ଭର୍ଟାଇଜମେଣ୍ଟ ଆସୁନି? 20K followers ଯାହାର ଅଛି, ସେମାନଙ୍କ ପାଖକୁ ଆଡ଼ଭର୍ଟାଇଜମେଣ୍ଟ ଯାଉଛି, ମୋ ପାଖକୁ କ'ଣ ଆସୁନି? କାରଣ ମୁଁ ଜାଣିଛି, ମୁଁ ସିନା 15,000 ଟଙ୍କା ନେଇଯିବି, କିନ୍ତୁ ବାକି ପିଲା ଯେଉଁମାନେ ଅଛନ୍ତି, ଯେଉଁମାନେ ମୋଠୁ ଦେଖିକିରି ସେ ଭିଡ଼ିଓ, ସେ ପ୍ରମୋସନଟା ଦେଖିକିରି ସେ ଜିନିଷଟା ୟୁଜ୍ କରିବେ ଆଉ ପଇସା ପତ୍ର ହରେଇବେ, ତାର ଦୋଷ କିଏ ନେବ? ମୋ ପାଖକୁ ମୋ ହ୍ୱାଟ୍ସଆପ୍ରେ ମୁଁ ଏଇସବୁ ଜିନିଷର ମୁଁ ପ୍ରଥମେ ହିଁ ଦେଇଦିଏ କି ଭାଇ, ଏଇ ଯେଉଁ ଜିନିଷ କରନି, ଏ ଜିନିଷ ଯେଉଁମାନେ କରୁଛନ୍ତି, ମୋ ପାଖକୁ ଆସିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଆସିକିରି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଲଗେଇଦେବି, ଭାଇ, ଏଇ ଜିନିଷ କରନି, ଏଇ ଜିନିଷ କଲେ ତୁମ ପଇସା ବୁଡ଼ିଯିବ। ଯେଉଁମାନେ ମୋର ହ୍ୱାଟ୍ସଆପ୍ରେ ଥିବେ, କଣ୍ଟାକ୍ଟରେ ଥିବେ, ସେମାନେ ସମସ୍ତେ ଜାଣିଥିବେ ମୁଁ ଏଇଟା ଦିଏ କି ନାହିଁ। ତ ଏଥିରେ କେଉଁଠି ମୁଁ ମୋର ନିଜର ଫାଇଦା ଦେଖିଲି ୟାର? ଆଉ ବାକି ରହିଲା ତୁମେ କହୁଛ ମାନେ ମୋ ଭ୍ୟୁ ବଢ଼ିବ। ଭାଇ, ମୋ ଆକାଉଣ୍ଟ ମନିଟାଇଜ୍ ହେଇନି ପର୍ଯ୍ୟନ୍ତ, ଭ୍ୟୁ ବଢ଼ିବା କଥା କହୁଛ, ମୋ ଆକାଉଣ୍ଟ ମନିଟାଇଜ୍ ହେଇନି ପର୍ଯ୍ୟନ୍ତ। ଆଉ ବାକି ରହିଲା ଏ ଟିପ୍ସ ଗୁଡ଼ା କାମ କରିବ କି ନାହିଁ, ଭାଇମାନେ, ମୁଁ ତୁମମାନଙ୍କୁ ଗୋଟେ କଥା କହୁଛି। ଏଇ ଯେଉଁ ଟିପ୍ସ ଗୁଡ଼ାକ ମୁଁ ତୁମକୁ କହୁଛି ନା, ଏ ଜିନିଷ ଗୁଡ଼ାକ ମୁଁ ନିଜେ ଫଲୋ କରେ। ମୁଁ ନିଜେ ଯେଉଁ ଜିନିଷଟା ଫଲୋ କରେ, ମୁଁ ସେଇ ଜିନିଷଟା ତୁମକୁ କୁହେ।
ଇନଷ୍ଟାଗ୍ରାମ ବାଲା ମୋ ଶ୍ୱଶୁର ନୁହଁ କି ମୁଁ ମାନେ ସେମିତି ପାଇଗଲି। ମୁଁ ଏଇ ଜିନିଷ ହିଁ ଫଲୋ କରେ ଆଉ ଯେଉଁ ଜିନିଷଟା ମୁଁ ତୁମମାନଙ୍କୁ କହୁଛି। ତାପରେ ଭାଇ କ'ଣ କରିଛନ୍ତି ନା, ତାପରେ ଆଉ ଗୋଟେ ମେସେଜ ଲେଖିଛନ୍ତି, ଦେଖ। ନେକ୍ସଟ କରିଛନ୍ତି, ତମକୁ ହ୍ୱାଟ୍ସଆପ୍ରେ ପଚାରିଲି, ରିପ୍ଲାଏ ଦଉନ କ'ଣ ପାଇଁ? ଆଚ୍ଛା, ତାମାନେ ଏଇଟା ହେଉଛି ରାଗ ତମର କି ହ୍ୱାଟ୍ସଆପ୍ରେ ରିପ୍ଲାଏ ମିଳିଲାନି। ତ ତା ପାଇଁ ମୁଁ ତୁମକୁ ଭାଇ କହିଦେଉଛି କି ଯେଉଁ ପିଲା ହ୍ୱାଟ୍ସଆପ୍ ଚଲାଉଥିଲା, ଦୁଇ ଜଣ ପିଲା ଚଲାଉଥିଲେ, ଗୋଟେ ଝିଅଟେ ଚଲାଉଥିଲା, ଗୋଟେ ପୁଅଟେ ଚଲାଉଥିଲା। କାହିଁକିନା ମୋ ପାଖରେ ଟାଇମ୍ ନାହିଁ। ମୋର ଦିନ ବେଳାଟା ପୁରା ପଳାଏ ଅଫିସରେ। ସନ୍ଧ୍ୟା 7ଟା 8ଟା ବେଳକୁ ଆସେ। ତାପରେ ଆସିକି ମୁଁ ମୋର ଭିଡ଼ିଓ ବନାଏ, ବାକି ଗ୍ରୁପ୍ କଥା ଟିକେ ବୁଝାବୁଝି କରେ। ଯେଉଁମାନେ ମ୍ୟାନେଜର ମାନେ ଅଛନ୍ତି, ତାଙ୍କ ସହିତ କଥା ହେଇକରି ନେକ୍ସଟ କ'ଣ ହେବ କ'ଣ ନାହିଁ ପ୍ଲାନିଂ ମୁଁ ଦିଏ, ବୁଝିପାରିଲ? ତ ମୋ ପାଖରେ ଟାଇମ୍ ନାହିଁ। ତ ସେଥିପାଇଁ ମୁଁ ମାନେ ଦୁଇଟା ପିଲାଙ୍କୁ କହିଥିଲି। ସେମାନେ ବି ଟୋଟାଲି ଟଙ୍କାଟେ ପଇସା ନେଉନାହାନ୍ତି ମୋଠୁ। ମୁଁ ଭାଇ ପଇସା କେଉଁଠୁ ଆସିବ ମୋ ପାଖରେ? ସେମାନେ ବି ସେତିକି ମାନେ ହେଲ୍ପ କରିବା ମୋଟିଭରେ ସେମାନେ ରିପ୍ଲାଏ ଦେଉଥିଲେ। ବହୁତ ସାରା ମେସେଜ୍ ଆସୁଛି ୟାର, 6000 7000 ମେସେଜ୍ ଆସୁଛି ଗୋଟେ ଦିନରେ। କେତେ ପିଲାଙ୍କୁ ରିପ୍ଲାଏ ଦେବେ? ଯେଉଁ ଝିଅଟା, ସେ ଝିଅଟାର ଏବେ ଟିକେ କାମ ପଡ଼ିଛି। ସେ ଝିଅ ଏମିତି ବି ଆକ୍ଟିଭ୍ ବେଶୀ ରୁହେନି। ତ ସେ ଝିଅଟା ଏବେ ବେଶୀ ଆକ୍ଟିଭ୍ ରହୁନି, ଆଗରୁ ବି ରହୁନଥିଲା, ଏବେ ଆହୁରି କମ୍ କରିଦେଇଛି। କିନ୍ତୁ ଯେଉଁ ପୁଅ ପିଲାଟା, ତାର ଜଷ୍ଟ ନବମ ସରିକି ଦଶମ ହେଇଛି, ତ ସିଏ ପାଠ ପଢ଼ାରେ ବ୍ୟସ୍ତ ରହୁଛି। ତ ତାକୁ ମୁଁ କହିବି ତମେ ଆସିକି ରିପ୍ଲାଏ ଦିଅ? ତାକୁ ତ ମୁଁ ଟଙ୍କାଟେ ପଇସା ଦେଇପାରିବିନି, କେମିତି କହିବି ତାକୁ? ଦେଖି ଚିନ୍ତା କର। ତ ସେଥିପାଇଁ ମୁଁ ଏବେ ବି କୁହେ, ଯାହାର ଯାହା ପ୍ରୋବ୍ଲେମ୍ ହେଉଛି, ଏବେ ରିସେଣ୍ଟଲି ଭିଡ଼ିଓରେ ତମେ ତ ଭାଇ ମୋ ଭିଡ଼ିଓ ଦେଖିନ, ସେଇଟା ତ ପକ୍କା ଆମେ ଜାଣିଛୁ, ହେଲା। ତ ସେଥିପାଇଁ ମୁଁ କୁହେ କି ତଳେ କମେଣ୍ଟ ଦେଇଦିଅ କ'ଣ ଯଦି ଆଇଡ଼ି ପ୍ରୋବ୍ଲେମ୍ ହେଉଛି। ଭାଇଙ୍କର ରାଗ ହେଉଛି ସେଇଟା କି ହ୍ୱାଟ୍ସଆପ୍ରେ ସେ କ'ଣ ପାଇଁ ରିପ୍ଲାଇ ଦେଲାନି। ସେ କଣ୍ଟିନ୍ୟୁ କଣ୍ଟିନ୍ୟୁ ସେ ଡିସଲାଇକ୍ ବି କରୁଛନ୍ତି ଭିଡ଼ିଓକୁ। ସେ ଗୋଟାଏ ପିଲା ଡିସଲାଇକ୍ କରନ୍ତି ମୋ ଭିଡ଼ିଓକୁ। ଫିର୍ ବି ମୁଁ ଚାହିଁଥିଲେ ତୁମକୁ ଡିଲିଟ୍ ବି କରିଦେଇଥାନ୍ତି, ତୁମକୁ ବ୍ଲକ୍ ବି କରିଦେଇଥାନ୍ତି, ହେଲା। ମୁଁ ସେମିତି କିଛି କରିବିନି, ତୁମକୁ ଟେନସନ୍ ନିଅନି। ତ ଏଠି ଆସିଛେ ଆମେ ଭଲ ପାଇବା ବାଣ୍ଟିବା ପାଇଁ, ହେଟ୍ ବାଣ୍ଟିକି କିଛି ଲାଭ ନାହିଁ, ହେଲା। ତ କ'ଣ ଦରକାର, ତୁମେ ଲେଖି ଚାଲ, ହେଲା। ତାପରେ ନେକ୍ସଟ କଥା ହେଉଛି, ଭାଇ ତୁମେ କହିଲ ମୋର ଫାଇଦା, ମୁଁ ଏବେ ତୁମକୁ କହୁଛି କ'ଣ ଫାଇଦା। ଅଫିସରୁ ଆସିବି, ଭିଡ଼ିଓ କରିବି, ତାପରେ ତୁମମାନଙ୍କ ପାଇଁ ପ୍ଲାନିଂ କରିବି ତୁମମାନେ କେମିତି ଆଗକୁ ଯିବ। ଏଇଟା ହେଉଛି ମୋର ଫାଇଦା। ସେକେଣ୍ଡ ଜିନିଷ, ତୁମମାନଙ୍କ ଭିଡ଼ିଓକୁ ସବୁ ପିଲାଙ୍କର ତ ମୁଁ ରଖିପାରିବିନି, କାହିଁକିନା ଏତେ ପିଲା ବହୁତ ସାରା ମୋତେ ସପୋର୍ଟ ଦେଇଛନ୍ତି, ମାନେ ଠାକୁରଙ୍କ ଦୟାରୁ। ଆଉ ଯେଉଁମାନଙ୍କର ବି ମୁଁ ଷ୍ଟୋରି ରଖୁଛି, ତାଙ୍କୁ ମୁଁ ଟଙ୍କାଟେ ପଇସା ଚାର୍ଜ କରେନି। ମଝିରେ ମଝିରେ ଲାଇଭ୍ ଆସିବି, ଯେଉଁମାନଙ୍କୁ ଆଡ଼୍ କରିବି, ଅନନୋନ୍ ରାଣ୍ଡମଲି ଉଠାଏ ମୁଁ। ସେଇଟା ହେଉଛି ମୋର ଫାଇଦା। ନେକ୍ସଟ ଫାଇଦା କ'ଣ? ଯେତେବେଳେ ଗୋଟେ ପିଲାଟେ, ଛୋଟ ପିଲାଟେ, ନବମ ଦଶମ ପିଲାଟା ଏତେ ମେସେଜର ରିପ୍ଲାଏ ଦେଉଛି, ତାପରେ ସିଏ ଗୋଟେ ପିଲାଟା ଯାହା ହେଲେ ବି ତାକୁ କିଛି ଗିଫ୍ଟ ଦେବି ନା ନାହିଁ? ମୁଁ ସିନା ପଇସା ଦିଏନି ତା ପାଇଁ, ହଁ, ଗୋଟେ ଅନଲାଇନ୍ରେ ପେନ୍ ଖାତା କିଣିକି ପଠେଇଦେଲି କି କ'ଣ କରିଦେଲି, ସେଇଟା ହେଉଛି ମୋର ଫାଇଦା, ବୁଝିପାରିଲ? ଆଉ ତୁମମାନଙ୍କ ଗ୍ରୁପ୍ ବନେଇକିରି, ଯେବେଠୁ ଗ୍ରୁପ୍ ବନେଇଛି, ତୁମମାନେ ଦେଖିଦେବ, ସେବେଠୁ ମାନେ ଟେନସନ୍ରେ ମୁଁ ମୋ ନିଜ ଆଇଡ଼ି କେୟାର କରିପାରୁନି। ସେଥିପାଇଁ ମୋର ଆଇଡ଼ିରେ ଟିକେ ଡାଉନ୍ ହେଇଛି। ତ ସେଇଟା ହେଉଛି ମୋର ଫାଇଦା। ଏତେ ଖଟି ଖଟି ଆସିଲା ପରେ ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ବନେଇବି, ବିନା ମୋନେଟାଇଜ୍ରେ, ବିନା କଷ୍ଟରେ ମୁଁ ଭିଡ଼ିଓ ବନେଇବି। ଏଇଟା ହେଉଛି ମୋର ଫାଇଦା। ୟାର ଯେତେବେଳେ କାହାକୁ ଘୃଣା କରୁଛ ନା, ଗୋଟେ ଜିନିଷ ଦେଖିକି ଘୃଣା କର, ସେମିତି ଘୃଣା କରନି, ବୁଝିପାରିଲ? ତ ଏଇଟା ହେଉଛି କଥା। ମୁଁ ଏବେ ତୁମମାନଙ୍କୁ ଦେଖାଇ ଦେଉଛି କି ପିଲାମାନେ କେମିତି ମାନେ ଗ୍ରୁପ୍ରେ ଜଏନ୍ କରିକିରି ଫାଇଦା ତାଙ୍କର ହେଉଛି, ସେଇଟା ବି ତୁମମାନଙ୍କୁ ଏବେ ସ୍କ୍ରିନସଟ୍ରେ ଦେଖାଇ ଦେଉଛି। ତ ଏବେ ଆମେ ଯିବା ଇନଷ୍ଟାଗ୍ରାମକୁ, ଦେଖିବା ପିଲାଙ୍କର ଲାଇକ୍ ବଢ଼ୁଛି ନା ନାହିଁ, ବୁଝିପାରିଲ? ତ ଯେହେତୁ ଆଜି ହେଉଛି ସଣ୍ଡେ, ଜାନୁଆରୀ 8 ତାରିଖରେ ମୁଁ ସୁଟିଂ କରୁଛି ଏଇ ଭିଡ଼ିଓଟା। ତ ଆଜି ହେଉଛି ଆମର ଷ୍ଟାର୍ଟ ହେଇଥିଲା ଟ୍ୟାଗ୍ ଅପସନ୍ ଯେଉଁଟା ଗ୍ରୁପ୍ରେ ସେକେଣ୍ଡ ଟାଇମ୍ ଆଜି ଷ୍ଟାର୍ଟ ହେଲା, ବୁଝିପାରିଲ? ଯେମିତି ମୁଁ ଆଗରୁ କହିଥିଲି। ତ ଏବେ ଯିବା ଆମେ ଯେଉଁଥିରେ ଆଜି ଟ୍ୟାଗ୍ ହେଇଥିଲା ସେ ଆଇଡ଼ିକି ଯିବା। ସେଥିରେ ଆଜି ଟ୍ୟାଗ୍ ହେଇଥିଲା ଟୋପେଲୁଆ 3ରେ, ବୁଝିପାରିଲ? ତ ଟୋପେଲୁଆ 3ରେ ଆମେ ଯିବା ଟ୍ୟାଗ୍ ସେକ୍ସନକୁ। ଟ୍ୟାଗ୍ ସେକ୍ସନକୁ ଯାଇକରି ଆଜି ଯେତିକି ପିଲା ଆମର ଜଏନ୍ କରିଥିଲେ, ସେତିକି ପିଲା ଟ୍ୟାଗ୍ କରିଛନ୍ତି, ଦେଖ, ହେଲା। ସେତିକି ପିଲା ଆମର ଟ୍ୟାଗ୍ କରିଛନ୍ତି, ଏତିକି ପିଲା ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, ହେଲା। ତ ମୁଁ ପ୍ରଥମରୁ ଗୋଟେ ତୁମକୁ ଦେଖେଇ ଦେଉଛି, ଯିଏ ଲାଷ୍ଟକୁ ମାନେ 3ଟା ବେଳକୁ ଟ୍ୟାଗ୍ କରିଥାଏ, 3ଟାରୁ 6ଟା ଭିତରେ ତାର କେତେ ଲାଇକ୍ ଆସିଛି ଆଉ କ'ଣ ହେଇଛି ଏଇ ଭାଇଙ୍କର, ହେଲା। ତ ଏଇ ଭାଇଙ୍କର 108ଟା ଲାଇକ୍ ଆସିଛି, ଆପଣମାନେ ଦେଖିପାରିବେ, 108ଟା ଲାଇକ୍ ଆସିଛି। ସେ ଅଡ଼ିଓଟା ଶୁଣି ଦିଅନ୍ତୁ ଆପଣମାନେ। ଏଇ ନିଶ୍ୱାସ ତୋ ବିନା ମୋର ଚାଲେ ନାହିଁ, ବୁଝିପାରିଲ? ତ ତାଙ୍କ ପ୍ରୋଫାଇଲ୍କି ଆମେ ଯିବା ବର୍ତ୍ତମାନ। ପ୍ରୋଫାଇଲ୍କି ଯାଇକିରି ତାଙ୍କର ପ୍ରତିଟି ଭିଡ଼ିଓ ଚେକ୍ କରିବା। ଦେଖ, ତାଙ୍କ ପ୍ରୋଫାଇଲ୍ ହେଉଛି 649 ଫଲୋଅର୍ସ ଅଛନ୍ତି। ଆଜି ଯେହେତୁ ଷ୍ଟାର୍ଟ ହେଲା, ବୁଝିପାରିଲ? ତ ତାଙ୍କର ପୂର୍ବର ଯେଉଁ ଭ୍ୟୁ ଗୁଡ଼ାକ ବି ଦେଖିଦିଅ ତୁମେମାନେ, ପୂର୍ବର ଭ୍ୟୁ କେତେ ଯାଇଛି ହେଲା। ଆଜି ଯେଉଁ ଭିଡ଼ିଓ ଟ୍ୟାଗ୍ କରିଛନ୍ତି, ତୁମେମାନେ ଦେଖିଲ କେଉଁ ଭିଡ଼ିଓଟା ଟ୍ୟାଗ୍ କରିଛନ୍ତି? ନିଶ୍ୱାସ ତୋ ବିନା ମୋର ଚାଲେ ନା ହେଲା, ଏଇଟା କି?
ବଡ ଘରର ଝିଅ ତମ ଭାଇ।
ଏଇଟା ନୁହଁ, ନେକ୍ସଟ ଯିବା। ଏଇଟା ହେଉଛି ସେଇ ଭିଡ଼ିଓ ଯେଉଁ ଭିଡ଼ିଓରେ ସେ ଟ୍ୟାଗ୍ କରିଥିଲେ, ବୁଝିପାରିଲ? ତା ଦେହରେ ଭ୍ୟୁ ଆମେ ଦେଖିବା। ଭ୍ୟୁ ହେଉଛି 198 ଭ୍ୟୁ, ବୁଝିପାରିଲ? 198 ଭ୍ୟୁରେ କେତେ ଲାଇକ୍ ତାଙ୍କର? 108 ଲାଇକ୍, ବୁଝିପାରିଲ? ତ ଏଇ ଭିଡ଼ିଓଟା ସେ କେବଳ ଟ୍ୟାଗ୍ କରିଛନ୍ତି। ବାକି ଆଜି ଯେହେତୁ ଷ୍ଟାର୍ଟ ହେଲା, ଦିନକୁ ଗୋଟାଏ ଭିଡ଼ିଓ ଟ୍ୟାଗ୍ କରିବାର ଅଛି, ସେ ଏଇ ଗୋଟାଏ ଭିଡ଼ିଓ ହିଁ ଟ୍ୟାଗ୍ କରିଛନ୍ତି। ଆଉ ତାଙ୍କର ଭ୍ୟୁ ଦେଖ, 200 ପାଖାପାଖି ଭ୍ୟୁ ଯାଉଛି। କିନ୍ତୁ ଏତିକି ଲାଇକ୍ରେ ଅଧିକା ଭ୍ୟୁ ଯିବା କଥା, କିନ୍ତୁ ଏତିକି କ'ଣ ପାଇଁ ଯାଉଛି? କାହିଁକି ନା ତାଙ୍କର ଏବେ ଆଇଡ଼ିଟା ଷ୍ଟାର୍ଟିଂ ହେଲା, ଷ୍ଟାର୍ଟିଂ ଗ୍ରୋଇଂ କରିବା ଷ୍ଟାର୍ଟ ହେଲା, ଟିକିଏ ଟାଇମ୍ ଲାଗିବ ଭାଇ, ହେଲା। ଧୀରେ ଧୀରେ ତାଙ୍କର ରେସିଓ ଭଲ ରହିଗଲା, ତ ଧୀରେ ଧୀରେ ତାଙ୍କର ଭିଡ଼ିଓର ଭ୍ୟୁ ବଢ଼ିବ, ବୁଝିପାରୁଛ? ତ ଆଉ ଗୋଟେ ଦେଖିଦେବା। ତୁମେ ଯଦି ବିଶ୍ୱାସ ହେଉନି, ଆଉ ଗୋଟେ ମୁଁ ଦେଖେଇ ଦେଉଛି, ନହେଲେ ତୁମେ ସ୍କିପ୍ କରିଦିଅ, ହେଲା। ଆଉ ଜଣେ ଇଏ ବିଶୁ, ଇଏ କେଉଁ ଗୀତ ବାହାନାରେ ଯିବି ମୋର ପାଖକୁ। ମୁଁ ତାଙ୍କ ଆଇଡ଼ି ଭିତରକୁ ପଶୁଛି। ତ ତାଙ୍କ ଆଇଡ଼ି ଭିତରକୁ ପଶିଗଲି। ତ ତାଙ୍କର ଏଇଟା ଦେଖ, ଏଇଟା ନା 33 ଲାଇକ୍ ଥିଲା, ମୁଁ ଗୋଟେ କରିଦେଲି, 134 ହେଇଗଲା, ବୁଝିପାରିଲ ତ? କିନ୍ତୁ ତାଙ୍କ ପୂର୍ବ ଭିଡ଼ିଓ ଦେଖିବା। ପୂର୍ବ ଭିଡ଼ିଓ ଦେଖ, 64 ଲାଇକ୍। ତ ତାଙ୍କର 64 ଲାଇକ୍ 65 ହେଲା, ବୁଝିପାରିଲ? 81 ହେଲା। ତ ଆଙ୍କର ଲାଇକ୍ ଦେଖ ବଢ଼ୁଛି, 100% ଭ୍ୟୁ ଦେଖ ବଢ଼ୁଛି। ତାପରେ ବି ଯଦି ତୁମେମାନେ କହିବ କି ଭାଇ, ତମେ ଆମକୁ ସପୋର୍ଟ କଲନି କି ଇଏ କଲନି, କେବଳ ଫଲୋ ବ୍ୟାକ୍ ଦେଇଦେଲେ ତୁମକୁ ଲାଗୁଛି ତୁମକୁ ସପୋର୍ଟ ହେଇଯିବ, ତୁମେ ଭାଇରାଲ୍ ହେଇଯିବ? ତ ଏବେ ଆପଣମାନେ ଦେଖିଦେଲେ କି ପିଲାମାନେ କେମିତି ଫାଇଦା ପାଉଛନ୍ତି। ଆଉ ଯଦି ତୁମେମାନେ ବି ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ଟେଲିଗ୍ରାମର ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ର, ସେଠିକି ଯାଇକିରି ଟୋଟାଲି ପ୍ରୋସେସ୍ ଟୋଟାଲି ସେଇଠି ହିଁ ତୁମେ ଜାଣିପାରିବ। ଟୋଟାଲି ମେସେଜ୍ ପଢ଼ିଲେ ତୁମେ ଜାଣିପାରିବ କ'ଣ କ'ଣ ପ୍ରୋସେସ୍। ସେଇ ପ୍ରୋସେସ୍ ଅନୁସାରେ ଯାଇକି ଗ୍ରୁପ୍ରେ ଆଡ଼୍ ହେବ। ଗ୍ରୁପ୍ରେ ଆଡ଼୍ ହେଲା ପରେ ତୁମେମାନେ ଅବଭିୟସଲି ତୁମେ ସେତିକି ବେଳେ ସବୁ ଜାଣିଯିବ। ସେ ଟେଲିଗ୍ରାମରେ ସେତିକି ଯେଉଁ ମେସେଜ୍ ଅଛି, ସେ ମେସେଜ୍କୁ ଫଲୋ କରିଦେଲେ ତୁମେମାନେ ଜାଣିଯିବ ଅଟୋମେଟିକ୍, ତୁମେମାନେ ଯାଇକି ସେଠି ଜଏନ୍ ହେଇପାରିବ। ତ ଆଉ ଯଦି କୌଣସି ବି ଆଇଡ଼ି ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ତାହେଲେ ତଳେ କମେଣ୍ଟ ସେକ୍ସନରେ ଲେଖିକିରି ଆପଣମାନେ ପଠାଇଲେ ମୁଁ 100% ଭିଡ଼ିଓ କରି ତା ଉପରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।